ବାହାଘର ନେଇ କଣ କହିଲେ ରାହୁଲ ଗାନ୍ଧୀ? କେମିତିଆ ଝିଅ ମିଳିଲେ ବାହା ହେବେ କଂଗ୍ରେସର ଯୁବରାଜ? ରାଜୀବ ସୋନିଆଙ୍କୁ ନେଇ ରଖିଲେ ମତ। ରାହୁଲଙ୍କ ସୋସିଆଲ ମିଡିଆ ଇଣ୍ଟରଭ୍ୟୁକୁ ନେଇ ପ୍ରବଳ ଚର୍ଚ୍ଚା। କଂଗ୍ରେସ କହିଲା ବ୍ୟକ୍ତିଗତ କଥା। କଂଗ୍ରେସ ନେତା ରାହୁଲ ଗାନ୍ଧୀ 2 ବର୍ଷ ହେଲା ଜୀବନର ହାଫ୍ ସେଞ୍ଚୁରୀ ପାର କରିସାରିଲେଣି, ହେଲେ ସେ ବାହା ହୋଇନାହାନ୍ତି। ବିଦେଶରେ ତାଙ୍କର ଜଣେ ଗାର୍ଲଫ୍ରେଣ୍ଡ ଥିବା କଥା ଚର୍ଚ୍ଚା ହୁଏ, ମାତ୍ର ତାକୁ ନା ସେ ନିଜେ ବା ତାଙ୍କ ଦଳ କେବେ ସ୍ୱୀକାର କରିନାହାନ୍ତି। ଏବେ ସୋସିଆଲ ମିଡିଆରେ ସେ ଦେଇଥିବା ଏକ ଇଣ୍ଟରଭ୍ୟୁକୁ ନେଇ ଚାରିଆଡ଼େ ଚର୍ଚ୍ଚା। କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ଏବେ ଅନ୍ତିମ ଚରଣରେ ପହଞ୍ଚିଛି। ବିଭିନ୍ନ ରାଜ୍ୟରେ ପଦଯାତ୍ରା କରିବା ପରେ ସେ ଏବେ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ସେତିକିବେଳେ ରାହୁଲ ଏକ ୱେବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଭଲ ଝିଅ ମିଳିଲେ ନିଶ୍ଚିନ୍ତ ବାହା ହେବେ ବୋଲି କହିଛନ୍ତି। ତାଛଡ଼ା ତାଙ୍କ ବାପା ରାଜୀବ ଏବଂ ମା ସୋନିଆଙ୍କ ବିବାହକୁ ନେଇ ମଧ୍ୟ ମତ ରଖିଛନ୍ତି।
Comes along, I get married.
Are you looking for one?
I mean, if she comes along, she comes along. Yeah. It'll be good.
Okay. Yeah.
Yeah.
Nothing against marriage as an idea.
Not at all, not at all, not at all. Not at all.
Okay, it's only the right person comes along.
Yeah, I think part of the problem is my parents had a really lovely marriage and they were completely in love with each other. So my bar is very high.
Very high.
Yeah.
But is there a checklist or anything?
No, just a loving person who's intelligent. So just a person who's loving and is human.
ରାହୁଲଙ୍କ ଏଭଳି ବକ୍ତବ୍ୟ ଆସିବା ପରେ କଂଗ୍ରେସ ପ୍ରତିକ୍ରିୟା ରଖିଛି। ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଚର୍ଚ୍ଚା କରିବା ପାଇଁ, ତେବେ ବିବାହ ରାହୁଲଙ୍କ ବ୍ୟକ୍ତିଗତ କଥା ବୋଲି କଂଗ୍ରେସ ପ୍ରବକ୍ତା ଗୌରବ ବଲ୍ଲଭ କହିଛନ୍ତି।
निम्न आय वर्गीय परिवार की जो मासिक आय 2.75 गुना बढ़ी है, हाँ मोदी जी के दोस्तों की बढ़ी है, वही ऑक्सफैम रिपोर्ट बता रही है। तो मुझे लगता है कि इन मुद्दों पर मैं और मेरी पार्टी, मुझे लगता है अगर चर्चा करेंगे तो देश के लिए, देश के युवाओं के लिए ज़्यादा सार्थक होगा। जो राहुल जी ने अपने विवाह के बारे में कहा वो उनका निजी इश्यू है, मेरा या किसी और का उन चीज़ों पर टिप्पणी करना मुझे लगता है कि किसी व्यक्ति की प्राइवेसी में दखलंदाजी है, जो हम जिसमें विश्वास नहीं करते।
ଦେଶର କେତେକ ହାତଗଣତି ଯୁବକଙ୍କ ମଧ୍ୟରେ ରାହୁଲଙ୍କୁ କେତେକ ଏଲିଜିବଲ ବ୍ୟାଚଲର ବୋଲି କହିଥାନ୍ତି। ବିଭିନ୍ନ ସମୟରେ ବାହାଘର ନେଇ ରାହୁଲ ଗାନ୍ଧୀଙ୍କୁ ଅନେକ ପ୍ରଶ୍ନର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଦେଶର ଏହି ଚର୍ଚ୍ଚିତ ନେତା ବାହା ହେବେ ନା ନାହିଁ, ଯଦି ହେବେ କେବେ ହେବେ, ସେ ନେଇ ଦେଶର ଅନେକ ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ଉଙ୍କି ମାରିଥାଏ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।